କମ୍ପାନୀ ବର୍ଜ୍ୟବସ୍ତୁରେ ବିଷାକ୍ତ ହେଉଛି ବସୁନ୍ଧରା ନଦୀ। ଜନ ଅସନ୍ତୋଷ ପରେ ପ୍ରଶାସନର ତତ୍ପରତା। ବସୁନ୍ଧରା ନଦୀ ପ୍ରଦୂଷଣ ମାମଲାରେ ପ୍ରଶାସନିକ କମିଟିର ସରଜମିନ ତଦନ୍ତ। ଶିଳ୍ପ ସଂସ୍ଥାଗୁଡ଼ିକର ବେପରୁଆ ମନୋଭାବ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ବସୁନ୍ଧରା ନଦୀର ଜଳ ବିଷାକ୍ତ ହେବାରେ ଲାଗିଛି। ବିଭିନ୍ନ କମ୍ପାନୀରୁ ନିର୍ଗତ ପ୍ରଦୂଷିତ ଜଳ ସିଧାସଳଖ ନଦୀରେ ମିଶୁଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ତୀବ୍ର ଅସନ୍ତୋଷ ଲାଗି ରହିଥିଲା। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗତ କିଛିଦିନ ତଳେ ରାଜପୁରଠାରେ ରାସ୍ତାରୋକ କରାଯାଇଥିଲା। ଏହି ଜନ ଆନ୍ଦୋଳନ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ପକ୍ଷଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ତହସିଲଦାର ସଦାକର କୁମ୍ଭାରଙ୍କ ନେତୃତ୍ୱରେ ଗଠିତ ପ୍ରଶାସନିକ କମିଟି ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ସରଜମିନ ତଦନ୍ତ କରିଛି। ଏହି ଟିମ୍ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଏନ୍ଟିପିସି ଦର୍ଲିପାଳି, ଓସିପିଏଲ୍ ମନୋହରପୁର ଏବଂ ଏମ୍ସିଏଲ୍ ବସୁନ୍ଧରା କୋଇଲା ଖଣି ଭଳି ପ୍ରମୁଖ ଶିଳ୍ପାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ନଦୀକୁ କେଉଁ ପରିସ୍ଥିତିରେ ଏବଂ କିପରି ପ୍ରଦୂଷିତ ଜଳ ଛଡ଼ାଯାଉଛି, ତାହାର ବାସ୍ତବ ଚିତ୍ର କମିଟି ପକ୍ଷରୁ ଅନୁସନ୍ଧାନ କରାଯାଇଛି। ତଦନ୍ତ ସମୟରେ ସଂଗୃହୀତ ତଥ୍ୟକୁ ଆଧାର କରି କମିଟି ପକ୍ଷରୁ ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହି ରିପୋର୍ଟ ଆଧାରରେ ପ୍ରଦୂଷଣକାରୀ ସଂସ୍ଥାଙ୍କ ବିରୋଧରେ ପ୍ରଶାସନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରଶାସନର ଏହି ତଦନ୍ତ ପରେ ବସୁନ୍ଧରା ନଦୀ ପ୍ରଦୂଷଣ ମୁକ୍ତ ହେବ କି ନାହିଁ, ତାହା ଉପରେ ସମଗ୍ର ଅଞ୍ଚଳବାସୀଙ୍କ ନଜର। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,